ମାଲକାନଗିରି ଜିଲ୍ଲା ସ୍ଥିତ କାଳିମେଳା ଥାନା ଅନ୍ତର୍ଗତ ନାମକୋଣ୍ଡା ନଦୀ ଘାଟରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଗତ 2 ଦିନ ପୂର୍ବରୁ ମୃତ ରାକେଶ ଓ ତାର ସାଙ୍ଗମାନେ କାଳିମେଳା ସ୍ଥିତ ଆଦିବାସୀ କଲୋନୀରେ ଖେଳିବା ପାଇଁ ଯାଇଥିଲେ। ସେଠାରୁ ସେ ଓ ତାର ସାଙ୍ଗମାନେ ମିଶି ଭେଙ୍କଟପଲମ ନଦୀ ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ସେଠାରୁ ରାକେଶ ଗାଧୋଇବାକୁ ଯାଇ ପାଣିରେ ବୁଡି ଯାଇଥିଲା। ସେତେବେଳେ ଠାରୁ ରାକେଶ ନିଖୋଜ ଥିଲେ। ଆଜି ସକାଳେ ରାକେଶର ମୃତଦେହକୁ ପ୍ରଥମେ ନାମକୋଣ୍ଡ ଗାଁର ଦୁଇ ଜଣ ବ୍ୟକ୍ତି ଦେଖିବାକୁ ପାଇଥିଲେ। ଏହାପରେ ଏହି ମୃତଦେହକୁ ନାମକୋଣ୍ଡ ନଦୀ ଘାଟରୁ ଅଗ୍ନିଶମ ବିଭାଗ ଓ କାଳିମେଳା ପୋଲିସ ଥାନା, ସ୍ଥାନୀୟ କାଳିମେଳା ତହସିଲଦାରଙ୍କର ଉପସ୍ଥିତିରେ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଏହାକୁ ଭିତ୍ତି କରି କାଳିମେଳା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏହି ଅପମୃତ୍ୟୁ ମାମଲାର ତଦନ୍ତ ଭାର କାଳିମେଳା ଥାନା ଏଏସ୍ଆଇ ବିଜୟ କୁମାର ତାଣ୍ଡିଙ୍କୁ ଦିଆଯାଇଛି ବୋଲି ସୂଚନା ମିଳିଛି। ଏହି ଦୁଃଖଦ ଘଟଣାରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରି ଜିଲ୍ଲାରୁ ରାଜ୍ୟ ପ୍ରତିନିଧି ମହାଦେବ ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।